ମିଜାଇଲ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବା ପାଇଁ ଯାଉଛି ଭାରତ। ଏମିତି ମିଜାଇଲ ପରୀକ୍ଷଣ କରିବା ପାଇଁ ଯାଉଛି ଆମରି ଦେଶ, ଯାହାକୁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିପାରିବ ନାହିଁ। ଏହାର ନାଁ ହେଉଛି ଧ୍ବନି। ଏହି ହାଇପରସୋନିକ୍ ମିଜାଇଲ ବ୍ରହ୍ମୋସ ଠାରୁ ବି ଢେର ଗୁଣା ଶକ୍ତିଶାଳୀ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ସଫଳ ପରୀକ୍ଷଣ କରିବା ପାଇଁ ଯୋଜନା ରଖିଛି ଡିଆରଡିଓ।
ମିସାଇଲ୍ ଟେକ୍ନୋଲୋଜି ପ୍ରସଙ୍ଗରେ ଭାରତ ଚୀନ, ଆମେରିକା ଓ ରୁଷିଆ ଭଳି ଦେଶ ସହ ଟକ୍କର ଦେଉଛି, ଯେମିତି ବ୍ରହ୍ମୋସ। ଭାରତର ବ୍ରହ୍ମୋସ ମିସାଇଲକୁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରିପାରିବ ନାହିଁ। କିନ୍ତୁ ଏବେ ଭାରତ ଯେଉଁ ମିସାଇଲ ପ୍ରକଳ୍ପ ଉପରେ କାମ କରୁଛି, ତାହା ବ୍ରହ୍ମୋସ ଠାରୁ ଢେର ଗୁଣା ଅଧିକ ଶକ୍ତିଶାଳୀ। ସେହି ମିସାଇଲ ହେବ ଦୁନିଆର ମୋଷ୍ଟ ଆଡଭାନ୍ସ ମିସାଇଲ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଚୀନର ସବୁଠୁ ବିନାଶକ DF-26 ତୁଳନାରେ ଅଧିକ ଭୟଙ୍କର। Defence Research and Development Organisation ବା ଡିଆରଡିଓ ଏହି ପ୍ରକଳ୍ପର ନେତୃତ୍ୱ ନେଉଛି। ତେବେ ଭାରତ ଯେଉଁ ଘାତକ ହାଇପରସୋନିକ୍ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି, ତାହାର ନାଁ ହେଉଛି ଧ୍ବନି। ଆଧୁନିକ ଯୁଦ୍ଧରେ ମିସାଇଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଡଭାନ୍ସ ସୁପରସୋନିକ୍ ବ୍ରହ୍ମୋସ ଏହା ପ୍ରମାଣିତ କରିସାରିଛି। ସେଥିପାଇଁ ଭାରତ ଆହୁରି ଅଧିକ ଅପଗ୍ରେଡେଡ୍ ତଥା ହାଇ ଟେକ୍ନୋଲୋଜି ବିଶିଷ୍ଟ ହାଇପରସୋନିକ୍ ମିସାଇଲ କାର୍ଯ୍ୟକ୍ରମ ଉପରେ କାମ କରୁଛି। ତେବେ ଡିଆରଡିଓ ଧ୍ବନି ମିସାଇଲକୁ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ପରୀକ୍ଷଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି hypersonic glide vehicle Mach 6 missile ଘଣ୍ଟା ପ୍ରତି 7400 କିଲୋମିଟର ବେଗରେ ଉଡ଼ିପାରିବ। ଆଉ ଉଡ଼ାଣ ସମୟରେ ମିଶନ ଓ ଟାର୍ଗେଟ ହିସାବରେ ଅଚାନକ ଯେକୌଣସି ସ୍ଥାନରେ ଏହା ମୋଡ଼ ବଦଳାଇ ପାରିବ।
ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା, ଧ୍ୱନିର ତୀବ୍ର ଗତି ଯୋଗୁଁ ଆମେରିକାର ଥାଡ୍ ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ମଧ୍ୟ ଏହାକୁ ଇଣ୍ଟରସେପ୍ଟ କରିପାରିବ ନାହିଁ।
ରିପୋର୍ଟ ମୁତାବକ, ଧ୍ବନି ମିସାଇଲର ଡିଜାଇନ୍ ଡିଆରଡିଓର ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ସଫଳତା ଉପରେ ଆଧାରିତ। ସ୍କ୍ରାମଜେଟ୍ ସୁପରସୋନିକ୍ ରାମଜେଟ୍ ଟେକ୍ନୋଲୋଜିରେ ଭାରତ ପୂର୍ବରୁ ବି ସଫଳତା ହାସଲ କରିଛି। ପୂର୍ବରୁ ଭାରତ ଯେତେଥର ରାମଜେଟ୍ ଇଞ୍ଜିନ୍ର ଟେଷ୍ଟ କରିଛି, ତାହା ଲଗାତାର 1000 ସେକେଣ୍ଡରୁ ଅଧିକ ସମୟ ପରଫର୍ମ କରି ରେକର୍ଡ ସୃଷ୍ଟି କରିଛି। ରିପୋର୍ଟ ମୁତାବକ, ପାରମ୍ପରିକ କ୍ରୁଜ୍ ମିସାଇଲରୁ ଭିନ୍ନ ଧ୍ବନି ମିସାଇଲରେ ଦୁଇଟି ଷ୍ଟେଜ୍ ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀ ରକେଟ୍ ବୁଷ୍ଟର, ଯାହା ମିସାଇଲକୁ ଉପରକୁ ନେଇଯିବ। ଦ୍ୱିତୀୟ ପ୍ରଣାଳୀ ଗ୍ଲାଇଡ୍ ଭେହିକିଲ୍, ଯାହା ଟାର୍ଗେଟ ଆଡ଼କୁ ହାଇପରସୋନିକ୍ ସ୍ପିଡ୍ରେ ଉଡ଼ାଣ ଭରିବ। କିନ୍ତୁ ବ୍ରହ୍ମୋସ ମିସାଇଲ ଭଳି ଏହା ପୃଥିବୀର କମ୍ ଉଚ୍ଚତାରେ ଉଡ଼ାଣ ଭରିଥାଏ, ହେଲେ ଗତିରେ ଏହା 6 ଗୁଣା ଅଧିକ ହେବ। ସେଥିପାଇଁ ଦୁନିଆର କୌଣସି ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରିପାରିବ ନାହିଁ। ବିଶେଷଜ୍ଞଙ୍କ କହିବା କଥା, ଏହି ସିଷ୍ଟମ ଭୂମି ଓ ସମୁଦ୍ର ଉଭୟରୁ ଶତ୍ରୁକୁ ଟାର୍ଗେଟ କରିପାରିବ।
ଚୀନର DF-26 hypersonic missile, ଯାହାକୁ ଦୁନିଆର ସବୁଠୁ ଆଡଭାନ୍ସ ମିସାଇଲ୍ ବୋଲି ଗଣାଯାଏ, କିନ୍ତୁ ଧ୍ୱନି ଏହା ତୁଳନାରେ ଅନେକ କ୍ଷେତ୍ରରେ ଆଡଭାନ୍ସ।
DF-26କୁ ଚୀନ ସେନା ଅନେକ ବର୍ଷରୁ ମହଜୁଦ ରଖିଛି। ଏହା ଲମ୍ବା ଦୂରଗାମୀ ହାଇପରସୋନିକ୍ କ୍ଷମତାକୁ ନେଇ ଜଣାଶୁଣା। ଅବଶ୍ୟ DF-26ର ମୁଖ୍ୟତଃ ସ୍ଥିର ମାର୍ଗ ଓ ସୀମିତ ଡିଜାଇନ୍ କରାଯାଇଛି। ହେଲେ ଧ୍ବନି ମିସାଇଲ୍ ଉଡ଼ାଣ ସମୟରେ ଯେକୌଣସି ମୁହୂର୍ତ୍ତରେ ଦିଗ ପରିବର୍ତ୍ତନ କରିପାରିବ ଏବଂ ଲକ୍ଷ୍ୟକୁ ଧୋକା ଦେବାର କ୍ଷମତା ରଖିଥାଏ। ଏହା ବ୍ୟତୀତ DF-26ର ଆକ୍ରମଣ କ୍ଷମତା ଏବଂ କମ୍ ଉଚ୍ଚତାରେ ଉଡ଼ାଣ ସୀମା ଧ୍ବନି ତୁଳନାରେ ଯଥେଷ୍ଟ ସୀମିତ। ଧ୍ୱନିର ଏହି ଡିଜାଇନ୍ ଭାରତର ଷ୍ଟ୍ରାଟେଜିକୁ ଅନେକ ଗୁଣରେ ଘାତକ କରିବ। ସେହିପରି ଧ୍ବନି ମିସାଇଲ୍ ଭାରତକୁ ଆମେରିକା, ରୁଷିଆ ଓ ଚୀନ କ୍ଲବରେ ସାମିଲ କରିବ। ଗତ କିଛି ମାସ ଭିତରେ ଡିଆରଡିଓ ଧ୍ୱନି ମିସାଇଲରେ aerodynamics, thermal management, guidance system ଓ ସ୍କ୍ରାମଜେଟ୍ ଇଞ୍ଜିନ୍କୁ ନେଇ ଏକାଧିକ ସଫଳ ପରୀକ୍ଷଣ କରିଛି। ଏଥିରେ ଅଧିକ ଗରମ ସହ୍ୟ କରିବା ପାଇଁ ଆଡଭାନ୍ସ ଥର୍ମାଲ ବ୍ୟାରିୟର କୋଟିଂର ପରୀକ୍ଷଣ ମଧ୍ୟ କରାଯାଇଛି। ଏସବୁର ପରୀକ୍ଷଣ ପରେ ଏବେ ଧ୍ୱନିର ପୂର୍ଣ୍ଣ ସଫଳ ପରୀକ୍ଷଣ ଚଳିତ ବର୍ଷ ଶେଷ ସୁଦ୍ଧା କରାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିହାର ରାଜନୀତି।